ବହୁଚର୍ଚ୍ଚିତ ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ଘଟଣା। ସମ୍ବଲପୁର ପୁରୁଷ ବନ୍ଧୁ ସୌମ୍ୟଜିତକୁ ବାନ୍ଧିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ଜାମିନ ଖାରଜ ପରେ ଗିରଫ। ଝିଅର ମୃତ୍ୟୁ ପାଇଁ ସୌମ୍ୟଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଥିଲେ ପରିବାର ଲୋକ। ଷ୍ଟାର ଦମ୍ପତି ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଶେଷ। କୋର୍ଟରେ ଅନୁଭବ ଉଠାଇଥିବା ପ୍ରଶ୍ନରେ ଆପତ୍ତି ଉଠାଇଲେ ବର୍ଷା। ପଚା ଫଳକୁ ନେଇ ଥାନାରେ ମାମଲା। ବାଦାମବାଡ଼ିରୁ କିଣିଲେ ସଜ ଫଳ, ଘରେ ପହଞ୍ଚିବା ବେଳକୁ ସବୁ ପଚା। ବାଦାମବାଡ଼ିରେ ଏତଲା ଦେଲେ କଟକର ଜଣେ ମହିଳା। ଫଳ ଦୋକାନକୁ ସିଲ୍ କଲା ବାଦାମବାଡ଼ି ପୋଲିସ। କଟକ ମୁଖ୍ୟ ରାସ୍ତାରେ ବହଳ ବହଳ ମାଟି ବାଲି, ଯାତାୟାତରେ ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ସିଏମସିକୁ ଦାୟୀ କଲେ ଲୋକ। ହକି ବିଶ୍ୱକପ୍ ଉଦ୍ଘାଟନର ମାସେ ନ ପୂରୁଣୁ ବିପର୍ଯ୍ୟସ୍ତ ରାସ୍ତାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ। ଜଟଣୀ ଫ୍ଲାଏଓଭର କାମ ତ୍ୱରାନ୍ୱିତ। ଏପ୍ରିଲ 1 ସୁଦ୍ଧା 54.5 ମିଟର ବ୍ରିଜ କାମ ସାରିବାକୁ ରେଲୱେ ବିଭାଗର ଲକ୍ଷ୍ୟ। 1250 ମିଟରରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସରିଛି 90%। ଓଭରବ୍ରିଜ କାମ ଶୀଘ୍ର ସାରିବାକୁ ସ୍ଥାନୀୟ ଲୋକଙ୍କ ଦାବି। ଆବର୍ଜନାରେ ଭର୍ତ୍ତି କେଦାରଗୌରୀର ଚାରି ପବିତ୍ର କୁଣ୍ଡ। ପ୍ରଶାସନିକ ଟଣାଓଟରା ମଧ୍ୟରେ ବଳି ପଡୁଛି ଭକ୍ତଙ୍କ ଭାବାବେଗ। ବିଏମସି ପୂର୍ତ୍ତ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ 2019ରୁ ହୋଇପାରୁନି ପୁନରୁଦ୍ଧାର। ଦିନକ ପରେ ମହାଶିବରାତ୍ରି। କଟକର କିଛି ଶୈବ ପୀଠରେ ପଙ୍କୋଦ୍ଧାର ଏକାଦଶୀ ଅନୁଷ୍ଠିତ। ଜାଗର ପାଇଁ ବିଭିନ୍ନ ମନ୍ଦିରରେ ପ୍ରସ୍ତୁତି ତ୍ୱରାନ୍ୱିତ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।